ଏଇ, ମୁଁ ତୁମକୁ ହାତ ଯୋଡୁଛି, ତମେ ଏତେ ନିର୍ଦ୍ଦୟ ହୁଅ ନା। ପିଲାଟାକୁ ଆମେ ସାଙ୍ଗରେ ନେଇଯିବା, ଚାଲ ଚାଲ।
ଓହୋ, ଆରେ ମମତା, ତମେ ବୁଝୁଛ କାହିଁକି? ଆରେ ଜଗନକୁ ଆମ ସାଙ୍ଗରେ ନେବାଟା କେତେ ଯେ ଅଳିଆ କଥା ହବ। ତମେ କଥା ବୁଝ, ଏଇଟା କିନ୍ତୁ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କାହିଁକି ଆମେ ତାକୁ ସାଙ୍ଗରେ ନେଇପାରିବାନି? କୁହ।
ବୋଉ, ନେ।
ଜଗନ, ଏ କଳା ପଟି ଦଉଡ଼ି ମତେ କାହିଁକି ଦଉଛ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା।
ହଁ।
ରାତି ଅଧ ଯାଏଁ ବି ମତେ ନିଦ ହୁଏନି। ଆଉ ଏଇ ଖରା ବେଳଟାରେ ମୁଁ ଶୋଇବି କେମିତି ଯେ? ଏ କଳା ପଟିଟା ନେ, ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ିଟା?
ମୋର ଏ ଗୋଡ଼ ଦିଟା ଭାରି ଅମାନିଆ। କେତେବେଳେ ଡିଆଁଟି ମାରିଦେ ଯଦି ମୋ ବାପା ଆଉ ମୋ ପାଖକୁ ଫେରି ଆସିବେନି। ମୋ ବାପା ମୋ ପାଖକୁ ଫେରି ନ ଆସିଲେ ତୁ ସବୁଦିନ ସିନ୍ଦୁର ପିନ୍ଧିଲା ବେଳେ କାନ୍ଦିବୁ, ଆଉ ମୁଁ ସବୁଦିନ ପାଇଁ ଅଣବାବୁଆ ହେଇ ରହିବି।
ଜଗନ!
ଛାତିରୁ କଲିଜା ଦେଖି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବ ରେ, ମନ ହବ କଲବଲ, ବୋଲ ମାରିବ ରେ। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟସରେ ପାଦ ଭରେ ମିଳେ ନା ପଣତ କାନି। ହଁ, ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟସରେ ପାଦ ଭରେ ମିଳେ ନା ପଣତ କାନି। ଶୁଭେ ନାହିଁ ମା ଡାକ, କେହି ଶୁଣିବେନି, ପାଦ ଆଗେ ଝୁଣ୍ଟି ପଡ଼େ, କେହି ଧରିବେନି। ଘୁରିବାକୁ